ଡିପ୍ ଫେକ୍ ଦେଖିବାକୁ ଅସଲି ହେଇଥିଲେ ମଧ୍ୟ ପୂରାପୂରି ନକଲି ଅଟେ। ଏଭଳି ଭିଡ଼ିଓର ଶିକାର ହେବା ନେଇ ଲୋକମାନଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି। ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମସ୍କାର, ଡିଟିଭିର ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦ୍ରୁତ ଡିଜିଟାଲ ବିକାଶର ଯୁଗରେ ଏବେ ଡିପ୍ ଫେକ୍ ଭିଡ଼ିଓ ଏବଂ ଫଟୋ ଲୋକମାନଙ୍କୁ ବିଚଳିତ କଲାଣି। ନିକଟରେ ଅଭିନେତ୍ରୀ ରଶ୍ମିକା ମନ୍ଦାନାକୁ ଟାର୍ଗେଟ କରିଥିବା ଡିପ୍ ଫେକ୍ ଭିଡ଼ିଓ ଗଣମାଧ୍ୟମ ତଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ, ଏହା ପରେ ଜଣକ ପରେ ଜଣେ ଖ୍ୟାତନାମା ଅଭିନେତ୍ରୀ ଯେପରିକି କ୍ୟାଟ୍ରିନା କୈଫ ଏବଂ କାଜଲ ଡିପଫେକ୍ର ଶିକାର ହେବା ଚିନ୍ତାକୁ ବଢ଼ାଇ ଦେଇଛି। ଡିପଫେକ୍, ଫେକ୍, ଡିପେଷ୍ଟ ଫେକ୍ ତଥା ଅନ୍ୟାନ୍ୟ ସ୍ୱୟଂଚାଳିତ ଭାବରେ ସୃଷ୍ଟି ହୋଇଥିବା ଡିଜିଟାଲ ବିଷୟବସ୍ତୁକୁ ସାମୂହିକ ଭାବରେ ସିନ୍ଥେଟିକ୍ ମିଡିଆ ବୋଲି କୁହାଯାଏ। ଫଟୋସପ୍ରେ ଏଆଇ ଆଧାରିତ ସଫ୍ଟୱେର୍ ଏବେ ଏହାକୁ ଅତି ସହଜ କରିଦେଇଛି। କିଛି ଲୋକ ଏହାକୁ ନେଇ ଭିଜୁଆଲ ଆତଙ୍କ ସୃଷ୍ଟି କରୁଛନ୍ତି। ଏହି ସାଂଘାତିକ ତଥା ନିନ୍ଦନୀୟ କାର୍ଯ୍ୟକୁ ରୋକିବାକୁ ଯେଉଁ ଆଇନଗତ ବ୍ୟବସ୍ଥା ରହିଛି, ତାହା ଡିଜିଟାଲ ଯୁଗରେ ବିଶେଷ ଭାବରେ ଫଳପ୍ରଦ ହୋଇପାରୁନାହିଁ। ଯେତେବେଳେ ଆମେ ଆମର ସ୍ମାର୍ଟଫୋନ୍ ସହିତ ଏକ ଦୃଶ୍ୟକୁ ଗ୍ରହଣ କରିଥାଉ, ତାହା ଇମେଜ୍ ସେନ୍ସର ଦ୍ୱାରା ଧରାଯାଇଥିବା ସେହି ତଥ୍ୟକୁ ସ୍ଥିର ରଖି ବିଭିନ୍ନ କ୍ଷେତ୍ରରେ ସଂଶୋଧିତ କରିଥାଏ ଏବଂ ତାପରେ ଉପଭୋକ୍ତା ଚୟନ କରିଥିବା ଏକ ଫର୍ମାଟରେ ସେଭ୍ ହୁଏ। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ପୂର୍ବ ପର୍ଯ୍ୟାୟର ତଥ୍ୟ ପରିବର୍ତ୍ତନ କରିଥାଏ। ତେବେ କେତେକ କ୍ଷେତ୍ରରେ ଏହି ପଦକ୍ଷେପ ଗୁଡ଼ିକ ଅତି ମାରାତ୍ମକ ସାବ୍ୟସ୍ତ ହୁଏ। କାହା ଫଟୋରେ ଅନ୍ୟ କାହାର ମୁହଁ ଏବଂ ଦେହକୁ ଯୋଡ଼ିବା, ମୂଳ ଫଟୋକୁ ବିଭିନ୍ନ ଶୈଳୀରେ ବିକୃତ କରିବା ଏବଂ ଅତି ସହଜ ହେବାରୁ ସମସ୍ୟା ବଢ଼ିଗଲାଣି। ଉପଭୋକ୍ତାମାନେ ଇମେଜ୍ ତଥ୍ୟକୁ ବଦଳାଇ ଇମେଜ୍ ଉପରେ ସେମାନଙ୍କର ନିଜର ଇଚ୍ଛା ମୁତାବକ ଏଡିଟିଂ କରି ତାହାକୁ ସାର୍ବଜନୀନ କରୁଛନ୍ତି। ଅନେକ ସମୟରେ ଏହା ବଡ଼ ଅନର୍ଥକୁ ଡାକି ଆଣୁଛି। ଯେତେବେଳେ ଏହି ସମ୍ପାଦିତ ଭିଡ଼ିଓ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପଲୋଡ଼ ହୁଏ, ତାହାକୁ ନେଇ ହଇଚଇ ସୃଷ୍ଟି ହେବା ସହିତ ପୀଡ଼ିତଙ୍କୁ ଅଯଥା ସଙ୍କଟରେ ପକାଇଥାଏ। ତେବେ ଏ ଡିପଫେକ୍ର ଶିକାର ବର୍ତ୍ତମାନ ଅନେକ ଜଣାଶୁଣା ଅଭିନେତା ଏବଂ ଅଭିନେତ୍ରୀମାନେ ହେଉଛନ୍ତି। କାଜଲଙ୍କ ପୂର୍ବରୁ ଅନ୍ୟତମ ଲୋକପ୍ରିୟ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ଡିପଫେକ୍ ଚିତ୍ର ସାମ୍ନାକୁ ଆସିଥିଲା, ଆଉ ତାହା ଥିଲା ଟାଇଗର 3 ସିନେମାରେ କ୍ୟାଟ୍ରିନାଙ୍କର ଅଭିନୟର ଦୃଶ୍ୟ। ଏଆଇ ଏକ ବଡ଼ ପ୍ରଯୁକ୍ତି ହୋଇଥିଲେ ମଧ୍ୟ ଏହାକୁ ମହିଳାଙ୍କର ରୂପାନ୍ତର ପାଇଁ ବ୍ୟବହାର କରାଯିବା ଏକ ଅପରାଧ ବୋଲି ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ମତ ପ୍ରକାଶ ପାଇଛି। ଏଆଇ ଦିନକୁ ଦିନ ବିପଜ୍ଜନକ ହେବାରେ ଲାଗିଛି ବୋଲି ସମସ୍ତେ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଏହି ଡିପ୍ ଫେକ୍ କ'ଣ ଅଟେ? ଡିପ୍ ଫେକ୍ ହେଉଛି ଏକ ନକଲି ଭିଡ଼ିଓ, ଛବି କିମ୍ବା ଅଡ଼ିଓ, ଯାହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଯୁକ୍ତି ବ୍ୟବହାର କରି ପ୍ରସ୍ତୁତ କରାଯାଏ। ତାହା ଅବିକଳ ଅସଲି ଛବି, ଭିଡ଼ିଓ କିମ୍ବା ଅଡ଼ିଓ ଭଳି ଲାଗିବ, ସେଥିପାଇଁ ତାହାକୁ ଡିପ୍ ଫେକ୍ ବା ଗଭୀର ନକଲି ବୋଲି କୁହାଯାଉଛି। ଏଭଳି ଭିଡ଼ିଓରେ ଅସଲି ଏବଂ ନକଲି ଭିତରେ ତାରତମ୍ୟ ବାରିବା ଅତ୍ୟନ୍ତ କଷ୍ଟକର ଅଟେ, କିନ୍ତୁ ଅସମ୍ଭବ ନୁହଁ। ଡିପ୍ ଫେକ୍ରେ ଏଆଇ ପ୍ରଯୁକ୍ତିକୁ ବ୍ୟବହାର କରି ଯେକୌଣସି ବ୍ୟକ୍ତିଙ୍କର ରୂପ କିମ୍ବା ସ୍ୱରକୁ ଅନ୍ୟ ବ୍ୟକ୍ତିଙ୍କ ସ୍ୱର ସହିତ ମିଶାଇ ଦିଆଯାଇପାରୁଛି। ଜଣେ ବ୍ୟକ୍ତି ଭିଡ଼ିଓରେ ଯାହା କହୁଛନ୍ତି କିମ୍ବା କରୁଛନ୍ତି, ତାହା ସେ ବାସ୍ତବ ଜୀବନରେ କେବେ କରିନଥିବେ, କିନ୍ତୁ ଡିପଫେକ୍ ଭିଡ଼ିଓ ଦେଖୁଥିବା ବ୍ୟକ୍ତି ତାହାକୁ ଦେଖି ଆଶ୍ଚର୍ଯ୍ୟ ନିଶ୍ଚୟ ହେଇଯିବେ ଏବଂ ସେହି ବ୍ୟକ୍ତି ଜଣକ ସେହି କାର୍ଯ୍ୟ କରିଛନ୍ତି ବୋଲି ସହଜରେ ବିଶ୍ୱାସ କରିଯିବେ। ପ୍ରଶ୍ନ ଉଠୁଛି, କିଭଳି ଭାବରେ ତିଆରି ହୁଏ ଏହି ଡୁପ୍ଲିକେଟ୍ ଭିଡ଼ିଓ? ଦର୍ଶକ ବନ୍ଧୁ, ଏନକୋଡର ଏବଂ ଡିକୋଡର ନେଟୱାର୍କର ମିଶ୍ରଣରେ ପ୍ରସ୍ତୁତ କରାଯାଉଛି ଏହି ଡିପଫେକ୍ ଭିଡ଼ିଓ। ଜେନେରେଟିଭ୍ ଆଡଭର୍ସାରିଆଲ ନେଟୱାର୍କିଂ ଅର୍ଥାତ୍ ଜିଏଏନ୍ ଏହି ଦୁଇ ନେଟୱାର୍କର ମିଶ୍ରଣରେ କରାଯାଇଥାଏ। ଏନକୋଡର ନେଟୱାର୍କରେ ଅସଲି ଭିଡ଼ିଓର ଚେହେରା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଏବଂ ଉପସ୍ଥାପନାକୁ ଅନୁଶୀଳନ କରାଯାଏ। ତାପରେ ସେହି ତଥ୍ୟଗୁଡ଼ିକୁ ଡିକୋଡର ନେଟୱାର୍କକୁ ପ୍ରଦାନ କରାଯାଏ। ସେହି ତଥ୍ୟ ଆଧାରରେ ଡିକୋଡର ନେଟୱାର୍କ ଏକ ଭିଡ଼ିଓ ପ୍ରସ୍ତୁତ କରିଥାଏ। ଅସଲି ଭିଡ଼ିଓକୁ ଏପଟ ସେପଟ କରି ସେହି ଭିଡ଼ିଓ ତିଆରି କରାଯାଏ। ଡିପଫେକ୍ ଭିଡ଼ିଓ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ମନକୁ ପସନ୍ଦ ନ ଆସିବା ପର୍ଯ୍ୟନ୍ତ ସେ ସେଥିରେ ପରିବର୍ତ୍ତନ କରିପାରିବେ। ନକଲି ଭିଡ଼ିଓ ଯେଭଳି ଅବିକଳ ନକଲି ଲାଗିବ, ତାକୁ ନିଶ୍ଚିତ କରିବା ଲାଗି ପ୍ରତିଟି ସ୍ତରରେ ନିଖୁଣ ଭାବରେ ପରିବର୍ତ୍ତନ କରାଯାଇଥାଏ। ଜିଏଏନ୍ ନେଟୱାର୍କରେ ଏହି ଜେନେରେଟର ନେଟୱାର୍କ ବ୍ୟବହାର କରି ଭିଡ଼ିଓ ତିଆରି କରାଯାଏ। ସାମଞ୍ଜସ୍ୟ ଜାଣିବା ଲାଗି ଆଉ ଏକ ନେଟୱାର୍କ ବ୍ୟବହାର କରାଯାଏ, ଯାହା ଅସଲି କିମ୍ବା ନକଲି ଭିତରେ ଥିବା ପ୍ରଭେଦକୁ ଚିହ୍ନଟ କରିଥାଏ। ବର୍ତ୍ତମାନ ଡିପଫେକ୍କୁ ନେଇ ସବୁଠାରୁ ବଡ଼ ଚିନ୍ତା ହେଉଛି ଯେ ଇଣ୍ଟରନେଟ୍ରେ ଘୁରି ବୁଲୁଥିବା ଅସଂଖ୍ୟ ମାତ୍ରାରେ ଅଶ୍ଳୀଳ ଭିଡ଼ିଓ। ବିଶ୍ୱର ବହୁ ପ୍ରମୁଖ ସେଲିବ୍ରିଟି, ବିଶେଷ କରି ମହିଳା ସେଲିବ୍ରିଟିମାନଙ୍କର ନକଲି ଅଶ୍ଳୀଳ ଭିଡ଼ିଓ ବହୁ ବର୍ଷ ଧରି ଇଣ୍ଟରନେଟ୍ରେ ରହିଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେମାନେ ସେ ବିଷୟରେ କିଛି ବି ଜାଣି ବି ନାହାନ୍ତି।
ପୂର୍ବରୁ ଏଭଳି ଅଶ୍ଳୀଳ ଭିଡ଼ିଓ ଥିଲା, ମାତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଯୁକ୍ତି ଉନ୍ନତ ହେବା ପରେ ତାହା ଆହୁରି ତ୍ୱରାନ୍ୱିତ ହୋଇଛି। ଭିଡ଼ିଓଗୁଡ଼ିକ ଏବେ ଅବିକଳ ଅସଲି ପରି ଲାଗୁଛି। ଏହା ଏକ ବହୁତ ବଡ଼ ବଜାର। $5 ଭଳି ଦାମ ଅସୁଲ କରି ଏହି ଭିଡ଼ିଓଗୁଡ଼ିକୁ ଡାଉନଲୋଡ୍ କରିବା ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ବିଶ୍ୱର ଏଭଳି କୌଣସି ଚର୍ଚ୍ଚିତ ଅଭିନେତ୍ରୀ ଏବଂ ସେଲିବ୍ରିଟି ନାହାନ୍ତି, ଯେଉଁମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ରଶ୍ମିକା ମନ୍ଦାନା, କାଜଲ ଏବଂ କାଟ୍ରିନାଙ୍କ ପୂର୍ବରୁ ଅନ୍ୟତମ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କର ଡିପଫେକ୍ ଭିଡ଼ିଓ ସାମ୍ନାକୁ ଆସିଥିଲା। ତାଙ୍କର ଫଟୋକୁ ସମ୍ପାଦିତ କରି ବଦଳା ଯାଇଥିଲେ ମଧ୍ୟ ତାହା ତାଙ୍କର ଭିଡ଼ିଓ ଓ ଫଟୋ ଭଳି ଦେଖାଯାଉଥିଲା। ରଶ୍ମିକା ଏକ କଳା ପୋଷାକ ପିନ୍ଧି ଲିଫ୍ଟ ଭିତରକୁ ସେହି ଭିଡ଼ିଓରେ ଦେଖାଯାଇଥିଲା, କିନ୍ତୁ ସେହି ଭିଡ଼ିଓ ଜାରା ପଟେଲ ନାମ୍ନୀ ଜଣେ ମହିଳାଙ୍କର ଥିଲା। ଜାରା ପଟେଲ ହେଉଛନ୍ତି ଜଣେ ବ୍ରିଟିଶ ଭାରତୀୟ ଇନଫ୍ଲୁଏନ୍ସର। ଇନଷ୍ଟାଗ୍ରାମରେ ତାଙ୍କର 4.5 ଲକ୍ଷ ଫଲୋଅର ଅଛନ୍ତି। ସାମାଜିକ ଗଣମାଧ୍ୟମରେ ବୋଲ୍ଡ କଣ୍ଟେଣ୍ଟ ପୋଷ୍ଟ କରି ସେ ବେଶ୍ ପରିଚିତ ମଧ୍ୟ। ତେବେ ସେ ଜଣେ ଡାଟା ଇଞ୍ଜିନିୟର ଏବଂ ମେଣ୍ଟାଲ ହେଲ୍ଥ ଆଡଭୋକେଟ୍ ମଧ୍ୟ। ଏଥିସହିତ ତାଙ୍କ ଫଲୋଅର୍ସ ପାଇଁ ଆଡଲ୍ଟ କଣ୍ଟେଣ୍ଟ ମଧ୍ୟ ସେ ପ୍ରସ୍ତୁତ କରିବାରେ ସକ୍ରିୟ ଅଛନ୍ତି। ତେବେ ରଶ୍ମିକାଙ୍କର ଡିପଫେକ୍ ଭିଡ଼ିଓ ପ୍ରସାରକୁ ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଥିଲା। ଏହାପରେ ଜାରା ପଟେଲ ମଧ୍ୟ ଡିପଫେକ୍ ପ୍ରଯୁକ୍ତି ଦ୍ୱାରା ଏଭଳି ଭିଡ଼ିଓ ପ୍ରସ୍ତୁତ କରାଯାଇଥିବାରୁ ତାହା ତାଙ୍କୁ ଆଘାତ ଦେଇଛି ବୋଲି ମନ୍ତବ୍ୟ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଡିପଫେକ୍ ଭିଡ଼ିଓକୁ ଆପଣମାନେ ଜାଣିବେ କେମିତି? ଦର୍ଶକ ବନ୍ଧୁ, ଡିପଫେକ୍ ଭିଡ଼ିଓରେ ପ୍ରାୟତଃ ଆଖିର ଗତିବିଧି କିମ୍ବା ଦୃଷ୍ଟିଶୈଳୀ ଅସ୍ୱାଭାବିକ ଦେଖାଯାଏ। ପ୍ରକୃତ ଭିଡ଼ିଓରେ ଆଖିର ଗତିବିଧି ସାଧାରଣତଃ ବ୍ୟକ୍ତିର ବାଣୀ ଏବଂ କାର୍ଯ୍ୟ ସହିତ ସହଜ ଏବଂ ସମନ୍ୱିତ ରହିଥାଏ, କିନ୍ତୁ ଡିପଫେକ୍ ଭିଡ଼ିଓରେ କଥା ସହିତ ଆଖିର ତାଳମେଳ ଠିକ୍ ନଥାଏ। ଡିପଫେକ୍ ଭିଡ଼ିଓରେ ରଙ୍ଗ ଏବଂ ଆଲୋକ ସମାନ ରହିନଥାଏ। କ୍ରିଏଟର୍ସମାନେ ରଙ୍ଗ ଏବଂ ଆଲୋକକୁ ଅବିକଳ ନକଲ କରିପାରନ୍ତି ନାହିଁ। ଏହି ଦୁଇ ବିଷୟରେ ଅସଙ୍ଗତ ରହିଥାଏ, ଯାହାକୁ ନିରେଖିକି ଦେଖିଲେ ଜଣାପଡ଼ିଥାଏ। ଡିପଫେକ୍ ଭିଡ଼ିଓଗୁଡ଼ିକରେ ପ୍ରାୟତଃ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଯୁକ୍ତିରେ ପ୍ରସ୍ତୁତ ସ୍ୱର ବା ଅଡ଼ିଓ ବ୍ୟବହାର ହୋଇଥାଏ। ମଣିଷର ସ୍ୱାଭାବିକ ସ୍ୱର ସହିତ ତାହା ତାଳମେଳ ଖାଏ ନାହିଁ। ଭଲ ଭାବରେ ଶୁଣିଲେ ଯାଇକି ଆମେ ସେହି ତ୍ରୁଟିକୁ ଧରିପାରିବା। ଛବି କିମ୍ବା ଭିଡ଼ିଓର ଦୃଶ୍ୟ ବିଷୟବସ୍ତୁ ସହିତ ଅଡ଼ିଓର ଗୁଣବତ୍ତା ତୁଳନା କଲେ ସାମଞ୍ଜସ୍ୟ ଜଣାପଡ଼ିବ। ଡିପଫେକ୍ ଭିଡ଼ିଓରେ ଶରୀରର ଆକୃତି ଓ ଗତିବିଧି ସ୍ୱାଭାବିକ ରହିନଥାଏ। ଉଦାହରଣ ସ୍ୱରୂପ, ଅଙ୍ଗଗୁଡ଼ିକ ଅତ୍ୟଧିକ ଲମ୍ବା କିମ୍ବା ଛୋଟ ଦେଖାଯାଇପାରେ କିମ୍ବା ଶରୀର ଏକ ଅସ୍ୱାଭାବିକ କିମ୍ବା ବିକୃତ ଉପାୟରେ ଗତି କରିପାରେ। ବିଶେଷ କରି ଶାରୀରିକ କାର୍ଯ୍ୟକଳାପ ସମୟରେ ଧ୍ୟାନ ଦେଲେ ସେହି ଅସଙ୍ଗତ ଗୁଡ଼ିକ ଆମେ ଧରିପାରିବା। ଡିପଫେକ୍ ସଫ୍ଟୱେୟାର ସର୍ବଦା ପ୍ରକୃତ ଚେହେରାକୁ, ହାବଭାବକୁ ସଠିକ୍ ଭାବରେ ନକଲ କରିପାରେ ନାହିଁ। ସେଥିରେ ଚେହେରାର ଗତିବିଧି ଅତିରଞ୍ଜିତ ମନେ ହୋଇଥାଏ। ଭାଷଣ ସହିତ ତାର ତାଳମେଳ ଠିକ୍ ନଥିବା କିମ୍ବା ଭିଡ଼ିଓଟି ପ୍ରକୃତ ବିଷୟ ସହିତ ମେଳ ଖାଉନଥାଏ। ଡିପଫେକ୍ ଭିଡ଼ିଓରେ ଚେହେରାର କିଛି ଅଂଶ ସ୍ୱାଭାବିକ ଭଳି ଲାଗିଥାଏ, କେତେକ ଅଂଶ ଚେହେରା ସହିତ ଠିକ୍ ଭାବରେ ଖାପ ଖାଉନଥିବା, କିଛି ଅଂଶ ଠିକ୍ ଭାବରେ ସମନ୍ୱିତ ହୋଇପାରିନଥାଏ। ଡିପଫେକ୍ ଭିଡ଼ିଓରେ ଶରୀରର ବିଭିନ୍ନ ମୁଦ୍ରା ଅଜବ ଭଳି ମନେହୁଏ, ତାହା ସମ୍ପୂର୍ଣ୍ଣ ପ୍ରାକୃତିକ ଲାଗେ ନାହିଁ। ଶରୀର ଅଙ୍ଗଭଙ୍ଗୀରେ ରହିଥିବା ଅସ୍ୱାଭାବିକ ପ୍ରତି ଧ୍ୟାନ ଦେଲେ ତାହା ଭଲ ଭାବରେ ଜଣାପଡ଼ିଥାଏ। ଦେଶରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଏବଂ ରାଜନୈତିକ ଘଟଣା ଉପରେ ଆପଣମାନେ ନଜର ରଖନ୍ତୁ। କୌଣସି ପ୍ରମୁଖ ବ୍ୟକ୍ତିଙ୍କର କିଛି ବି କଥା ଯଦି ଆପଣଙ୍କୁ ଟିକେ ଅଲଗା ଲାଗୁଛି ଏବଂ ତାହା ସୋସିଆଲ ମିଡ଼ିଆରେ ସେୟାର ହୋଇଛି, ତେବେ ସଙ୍ଗେ ସଙ୍ଗେ ତାହା ଉପରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଚାଞ୍ଚଲ୍ୟକର ଖବର ହୋଇଥିଲେ ନିଶ୍ଚିତ ରୂପେ ତାହା ଆଗଧାଡ଼ିର ଗଣମାଧ୍ୟମରେ ପ୍ରସାରିତ ହେବ କିମ୍ବା ପ୍ରକାଶ ପାଇବ। ତେଣୁ ବିଶ୍ୱାସ କରିବା ପୂର୍ବରୁ ଆଗଧାଡ଼ିର ଗଣମାଧ୍ୟମ ଉପରେ ନଜର ପକାନ୍ତୁ। ସୋସିଆଲ ମିଡ଼ିଆ ତଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ସତ ବୋଲି ଭାବନ୍ତୁ ନାହିଁ। ତେବେ ଅନଲାଇନରେ କେତେକ AI voice detector tool ରହିଛି। ସନ୍ଦେହ ହେଉଥିବା ଭିଡ଼ିଓ କିମ୍ବା ଅଡ଼ିଓରେ ଏହି AI ସ୍ୱର ବ୍ୟବହାର ହୋଇଛି ନା ନାହିଁ, ତାହାକୁ ଜାଣିବା ଲାଗି ସେହି ଟୁଲ୍କୁ ବ୍ୟବହାର କରିପାରିବେ। ସେଭଳି କିଛି ୱେବସାଇଟ୍ ହେଉଛି aivoicedetector.com.play.sd ଇତ୍ୟାଦି। ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଜାଣିବାକୁ ପାଇପାରିବେ ଯେ ଏହି ଭିଡ଼ିଓଟି ଅସଲି ଅଟେ ନା ନକଲି ଅଟେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।